ପ୍ରିୟର ଛାତ୍ରଛାତ୍ରୀ, ଆଜିର ଏହି ଓଡ଼ିଆ ଶ୍ରେଣୀରେ ତୁମ ସମସ୍ତଙ୍କୁ ସ୍ୱାଗତ। ତ LKG ପିଲାମାନେ, ଆମେ ଗତ ଶ୍ରେଣୀରେ କ'ଣ ପଢ଼ିଥିଲେ? କିଛି ଅକ୍ଷର ପଢ଼ିଥିଲେ। କ'ଣ କ'ଣ? ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଈ, ହ୍ରସ୍ୱ ଉ, ଦୀର୍ଘ ଉ ଏବଂ ସେଇ ଅକ୍ଷରରେ ଥିବା କିଛି ଶବ୍ଦ ପଢ଼ିଥିଲେ। ତ ଆଜି ସେଇ ଶବ୍ଦ ଟିକେ ମନେ ପକାଇଦେବା। ଅ ଅରଟ, ଅଖ, ଅଚଳ, ଅଟଳ। ଆ ଆତ, ଆଇ ଆଦର, ଆଗମନ। ହ୍ରସ୍ୱ ଇ ଇଭ, ଇଜତ, ଇତର, ଇଲମ। ଦୀର୍ଘ ଈ ଈଶ, ଈଶ୍ୱ, ଈଗଲ। ହ୍ରସ୍ୱ ଉ ଉଇ, ଉଆସ, ଉଦର, ଉଦୟ। ଦୀର୍ଘ ଉ ଉଖଳ, ଉନ୍ନ, ଉଷର। ତ ଆଜି ଆମେ କ'ଣ ପଢ଼ିବା? ଋ ଏବଂ ଏ। ତ ଋ ଅକ୍ଷରକୁ ଆମେ ଶିଖିବା। ଏଇଟା ହେଉଛି ଋ। ତ ଋକୁ କ'ଣ କରିବ ତମେ? ଋକୁ ଲେଖିବ ଆଉ ଏଇ ଶବ୍ଦ ଗୁଡ଼ିକ, ଋରେ ଯେଉଁ ଶବ୍ଦ ଅଛି, ଏଇ ଶବ୍ଦ ଗୁଡ଼ିକୁ ମନେ ରଖିବ। ତ ମୁଁ ପଢ଼ୁଛି, ତମେ ଶୁଣ। ଋରେ ଋଣ, ଋରେ ରୁକ୍ଷ, ଋରେ ଋତ, ଋରେ ଋଷଭ। ମୋ ସାଙ୍ଗରେ କୁହ। ଋଣ, ରୁକ୍ଷ, ଋତ, ଋଷଭ। ଏ କ'ଣ ଏଇଟା? ଏ। ଏରେ ଏକ, ଏରେ ଏକର, ଏରେ ଏଥର, ଏରେ ଏକମତ। କୁହ ମୋ ସାଙ୍ଗରେ। ଏରେ ଏକ, ଏରେ ଏକର, ଏରେ ଏଥର, ଏରେ ଏକମତ। ତ ପିଲାମାନେ, ତମେ କ'ଣ କରିବ? ଏହି ଋ ଏବଂ ଏ, ଏଇ ଦୁଇଟା ଅକ୍ଷରକୁ ପାଞ୍ଚ ପାଞ୍ଚ ଥର ଲେଖିବ ଏବଂ ଏଇ ଶବ୍ଦ ଗୁଡ଼ିକୁ ମନେ ରଖିବ। ହେଲା, ଧନ୍ୟବାଦ।